ଭୋଟ ବେଳେ ସେତେବେଳେ ନଲା ବେଳେ ମା, ମାଉସୀ, ଭଉଣୀ ତମକୁ ଗୋଡ଼ ହାତ ଧରୁଛୁ, ଦିଅ, ଆମେ ତମ କଥା ବୁଝିଦେବୁ। ଆଉ କାମ ସରିଗଲା ବେଳକୁ ତାଙ୍କ ପେଟ ପୂରଣ କରିବେ ନା ଏମାନଙ୍କ ଦେଶ ଦୁନିଆ ଦେଖିବେ?
ଝାଡ଼ା ଔଷଧ ଗୋଟେ ବଟିକା ଦେଇଦିଅନ୍ତୁ, କୁହନ୍ତୁ ଏଇଆକୁ ନେଇଯା, ସେଇ ବଟିକା ଔଷଧ ଗୋଟେ ଆଣିକିରି ଔଷଧ ପତ୍ର ଦିଅନ୍ତା କି କ'ଣ କରନ୍ତା।
ଆଉ ସାଲାଇନ୍ ଇଞ୍ଜେକ୍ସନ କିଛି ନାହିଁ, ମେଡିସିନ ଯୋଡ଼େ ଲେଖା ଧରେଇ ଦଉଛନ୍ତି, ଯାଉଛନ୍ତି।
ବଲିଉଡ ଆପଣଙ୍କୁ ସ୍ୱାଗତ। ମୁଁ ସୁଜିତ। ଆମେ ଅଛୁ କଣାସ ବ୍ଲକ ଗଡ଼ିଶାଘାଟ ପଞ୍ଚାୟତର ନୂଆଗାଁ ଗ୍ରାମରେ ଆମେ ଅଛୁ। ଏଇ ଦେଖନ୍ତୁ, ଏ ଯୋଉ ସମସ୍ୟା ହେଇଛି, ଆପଣ ଶୁଣିଥିବେ ଯେ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଯେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହଉଛନ୍ତି ନୂଆ ଗାଁବାସୀ। ଆଉ ଏବେ ଦେଖୁଥିବେ, ଇଏ ଅଛି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ଯୋଉଟା କି ନୂଆ ଗାଁର। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ କହିବି ଯେ ଅଛନ୍ତି ଏଠି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ। ଆଉ ବି ଏଠି କିଛି ଅଛି, ଦେଖିବାକୁ ମିଳୁଛି ଗୋଟେ ଯେ ପାଣିର ସମସ୍ୟା। ଏଇ ପାଣିର ସମସ୍ୟା ସକାଶୁ ଗ୍ରାମବାସୀ ମାନେ ହଇରାଣ ହଉଛନ୍ତି। ସରକାର କହୁଛନ୍ତି, ଜିଲ୍ଲାପାଳ ବି କହୁଛନ୍ତି, ପାଣି ଯୋଉଟା କି ପାଣି ବର୍ତ୍ତମାନ ତାଙ୍କୁ ଯୋଗାଇ ଦିଆଯାଉଛି। ଆଉ ନଦୀକି ମନା କରାଯାଇଛି, ଯୋଉଠି କି ତାଙ୍କ ଯୋଉ ମଣିଷର ପାଣି ହେଲା ମୁଖ୍ୟ, ଯୋଉଟା କି ପାଣିର ସମସ୍ୟା ଦେଇଛି ନୂଆଗାଁ ଗ୍ରାମରେ ଓ ଏ ଅଞ୍ଚଳବାସୀ ଯୋଉ ଆଖପାଖ ଅଞ୍ଚଳରେ ଅଛି ସେ ବାସୀ। କିନ୍ତୁ ଦେଖନ୍ତୁ ଏ ବାସ୍ତବ ଚିତ୍ର ଇଏ ହଉଛି। କ୍ୟାମେରା ପର୍ସନ କହିବି ଯେ ଦେଖନ୍ତୁ, ବର୍ତ୍ତମାନ ସେ ଅପେକ୍ଷା କରିଛନ୍ତି ପାଣି କେତେବେଳେ ଆସିବ, ସେ କେତେବେଳେ ବ୍ୟବହାର କରିବେ। କିନ୍ତୁ ଦୁଃଖଦ ବିଷୟ ଯେ ପାଣି ଏପର୍ଯ୍ୟନ୍ତ ସୁଦ୍ଧା ଆସିନି। ଆଉ ସରକାରୀ ତରଫରୁ ସବୁ ଯୋଜନା କରାଯାଇଥିଲା, ଯୋଜନା ସବୁ ବିଫଳ ହେଇଛି। ଏଇଠି ଅଛନ୍ତି ଯେ କ୍ୟାମେରା ପର୍ସନ କହିବି ଯେ ମତେ ଆପଣ ଟିକେ ପରିଚୟ।
ନା, ଫୁକି ଜେନା।
ଯେ ଆପଣ ଏଠି କାହିଁ ଠିଆ ହେଇଛନ୍ତି?
ପାଣି ପାଇଁ କହିଥିଲେ ଆମେ ଟାଇମ ପାଣି ଆଣିକି ଦବୁ ତମେ।
ଆପଣ କେତେବେଳେ ମାନେ ଠିଆ ହେଲେଣି ଏଠି?
ଏଠି ଠିଆ ହେଲାଣି 2 ଘଣ୍ଟା 3 ଘଣ୍ଟା ହେଲା।
କିନ୍ତୁ ପାଣିର ବ୍ୟବସ୍ଥା ନାହିଁ?
ନା।
ସରକାରୀ ଦଳ ଆପଣଙ୍କୁ ବି ଯେ ସରକାର କହିଛି ବର୍ତ୍ତମାନ ପାଣି ବ୍ୟବସ୍ଥା କରିବ ଆପଣ ଦେଖୁଥିଲେ ଯେ ଜଣେ ଯିଏକି ଗ୍ରାମବାସୀ, ସେ କହୁଥିଲେ ପାଣିର କେତେ ଅସୁବିଧା, ପାଣି ସମସ୍ୟା ନୂଆ ଗାଁରେ ଲାଗି ରହିଛି।
କରିବା ପାଇଁ।
କିନ୍ତୁ ଆଉ ଯୋଉ ବି ଆସି ଅଛନ୍ତି, ମାଉସୀ ମାନେ ଅଛନ୍ତି ଏଠି, ସେ ବି ଅପେକ୍ଷା କରିଛନ୍ତି ପାଣି କେତେବେଳେ ଆସିବ, ସେ ପିଇବେ। କାହିଁକିନା ସରକାର ସବୁ ମନା କରିଦେଇଛନ୍ତି ଯେ କି ନଦୀକି ଯିବା ପାଇଁ। ଲୋକ ବି ଅଛନ୍ତି ଅପେକ୍ଷା କରିକି, ତାଙ୍କଠୁ ବୁଝି ନେବା।
ପାଣି 2 ଦିନ 3 ଦିନ ହେଲେ ପାଣି ଦବାକୁ ନାହାନ୍ତି।
ଆପଣ ଗାଁ କୋଉଟା?
ନୂଆ ଗାଁ।
ଏ ପାଣି ଆପଣ କେତେ ସମୟ ଅପେକ୍ଷା କଲେ?
ପାଣି ଆମେ 4 ଘଣ୍ଟା ହେଲେ ଅପେକ୍ଷା କଲାଣୁ, ପାଣି ବି ମିଳୁନି। ନଦୀ ପାଣି କି ମନା କରୁଛନ୍ତି। ଆମେ କେମିତି ରୋଷେଇ କରିବୁ? ଆମେ ଜଳିକା ଚୁଡା ଖାଇକି ଅଛୁ।
ଯେ ବର୍ତ୍ତମାନ ଆପଣ ଆମେ ଶୁଣୁଛୁ ବର୍ତ୍ତମାନ ମୃତ୍ୟୁବରଣ କଲେଣି।
3 ଜଣ ମୃତ୍ୟୁବରଣ କଲେଣି ବି ନୂଆ ଗାଁରେ। ପାଣି ବି ଟୋପାଟା ମିଳୁନି।
ସରକାର ଆପଣ କଣ କହିବେ? ଏଇଟା ସରକାର ମାନେ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଆପଣଙ୍କୁ କିଛି
ଡବଲ ଇଞ୍ଜିନ ସରକାର କଣ କରୁଛି? ଭୋଟ ନେଲା, କହିଲା ଫୁଲରେ ଭୋଟ ଦିଅ, ଆମେ ରଖିବୁ ସୁଖରେ। କୋଉ ଭୋଟ ନେଇକି କୋଉ କାହାକୁ ସୁଖରେ ରଖୁଛି?
ଏ ଦୀର୍ଘ 15 ଦିନ ହେଲାଣି ଯେ
15 ଦିନ କା ମାସେ ହେଲାଣି ବା ତିନିଟା ମୃତ୍ୟୁ ହେଲେଣି।
ଯେ ବର୍ତ୍ତମାନ ସରକାର କିଛି ବୁଝୁନି।
ସରକାର କଣ ବୁଝୁଛି?
ସରକାର ବୁଝୁ ସହାୟତା ବୁଝୁ କିଛି ଆପଣଙ୍କୁ ମିଳୁଛି ଏଠି?
କିଛି ମିଳୁନି।
କିଛି ମିଳୁନି।
ମାନେ କଥା ମାନେ ଆମେ ଦେଖୁଛୁ ଯାହା ଖାଲି କଥାରେ ରହିଯାଉଛି।
ଖାଲି ସରକାର ଖାଲି କଥାରେ କହୁଛି, କାମରେ କରିକି ଦେଖଉନି।
ନୂଆଗାଁରେ ବର୍ତ୍ତମାନ ପାଣିର ସମସ୍ୟା ହଉଛି। ବର୍ତ୍ତମାନ ଦୀର୍ଘ 10ଟା ବେଳୁ, ସକାଳ 8ଟାରୁ ବର୍ତ୍ତମାନ ପାଣି ଯୋଉ ଲୋକ ଗରା ବାଲ୍ଟି ଧରିକି ଠିଆ ହେଇଥିଲେ, ବର୍ତ୍ତମାନ ପାଣି ଆସୁଛି ବର୍ତ୍ତମାନ 4ଟା।
ବର୍ତ୍ତମାନ ତ ଟ୍ୟାଙ୍କର ଯାହା ଲାଗିଛି, ବର୍ତ୍ତମାନ ଏଇଟା ଆମେ ରହିକିରି ଗାଁରେ ଏନସିଓର କରିବୁ। ଯେତେ ରିକ୍ୱାରମେଣ୍ଟ ଅଛି ଲୋକଙ୍କର ଡ୍ରିଙ୍କିଂ ୱାଟର ସପ୍ଲାଇ ପାଇଁ, ଆମେ ତାକୁ ଯୋଗେଇ ଦେବୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ କି ବର୍ତ୍ତମାନ ସେ ନଈ ପାଣି ବ୍ୟବହାର ନ କରିବା ପାଇଁ। ସେଇଟା ଟିକେ ଆପଣମାନେ ବି ଟିକେ ସେନ୍ସିଟାଇଜ କରାଇବେ କି କେହି ବି ନଈ ପାଣି ବ୍ୟବହାର କରିବେନି, ଯେହେତୁ ହଇଜା ଡାଇରିଆ ବ୍ୟାପୁଛି।
ଏ ଗ୍ରାମର ତିନି ତିନି ଜଣ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ପାଣିର ସମସ୍ୟା ଦେଖାଯାଉଛି, ଯେହେତୁ ଯଦି ପାଣି
ନା, ବର୍ତ୍ତମାନ ଯାହା ଟ୍ୟୁବୱେଲ ଅଛି ସେମାନେ ବ୍ୟବହାର କରୁଛନ୍ତି। ଏବେ ଯାହା ଆଡିସନାଲି ଯାହା ରିକ୍ୱାରମେଣ୍ଟ ଅଛି ପିଇବା ପାଣି ପାଇଁ, ଆମେ ଟ୍ୟାଙ୍କର ଯୋଗେଇ ଦେବୁ ସେଟା।
ଟ୍ୟୁବୱେଲ ବି ବର୍ତ୍ତମାନ କାର୍ଯ୍ୟକାରୀ କରୁନି।
ନାଇଁ, ବର୍ତ୍ତମାନ ତ ଆମେ ଯାହା ଦେଖିଲୁ ତିନିଟା ଟ୍ୟୁବୱେଲ ଚାଲିଛି, ଲୋକମାନେ ବ୍ୟବହାର କରୁଛନ୍ତି। ଚାରିଟା ଚାଲିଛି ତ? ହଁ, ଚାରିଟା ଟ୍ୟୁବୱେଲ ଚାଲିଛି। ତା ବାଦ ବି ଟ୍ୟୁବୱେଲ କୁ ଛାଡିଲା ପରେ ବି ଯାହା ରିକ୍ୱାରମେଣ୍ଟ ଅଛି ଟ୍ୟାଙ୍କରରେ ଦିଆଯାଉଛି ଏବଂ ତାକୁ ଏନସିଓର କରିବୁ ସେଟା ଚାଲିବ।
ଆଗକୁ ଏଇଟା ମାନେ ପାଣି ଦିଆଯିବ?
ଦିଆଯିବ, ଦିଆଯିବ, ଦିଆଯିବ। ଏବେ ମେଗା ୱାଟର ସପ୍ଲାଇ ଚାଲିଛି, ତାକୁ କମିଶନିଂ ପର୍ଯ୍ୟନ୍ତ ଆମେ ଏନସିଓର କରିବୁ ପାଣି ଦେବା ପାଇଁ, କୌଣସି ପ୍ରକାର ଅସୁବିଧା ହବନି।
ଇଏ ଆକ୍ରାନ୍ତର ମୂଳ କାରଣ ହଉଛି ଆମ ଗାଁର ପରିବେଶ ବର୍ତ୍ତମାନ ଭଲ ହେଇପାରୁନି। ଗୋଟେ ମେଗା ଲାଟିନି ଉମାକାନ୍ତ ଯେତେବେଳେ ଥିଲେ ବିଧାୟକ, ସେତେବେଳେ ଯୋଡ଼ାଏ ମେଗା ଲାଟିନି, ସେ ମେଗା ଲାଟିନି ଯୋଡ଼ାଏ କରିଥିଲେ। ସେ ମେଗା ଲାଟିନ୍, ଗୋଟାଏ ମେଗା ଲାଟିନି ଏପର୍ଯ୍ୟନ୍ତ ଅଧା ତିଆରି ଅଛି, ଆଉ ଗୋଟିଏ ସେମିତି ଚାରିଟା ଲାଟିନି ହେଇଯାଇଛି। ହଁ, ଚାରିଟା ହେଇଯାଇଛି। ତାକୁ ବ୍ୟବହାର କରିବା ପାଇଁ ମୁଁ ବାରମ୍ବାର, ମୁଁ ଗାଁ କମିଟିରେ ଥିଲେ ମଧ୍ୟ ମୁଁ ଆମ ସେକ୍ରେଟାରୀ କବି ବେହେରାଙ୍କୁ କହୁଛି, ସିଏ ବି ଯାଇକିରି କହୁଛନ୍ତି ଯାଇକି ତାର ବିଚାର ହେଇପାରୁନି। ପାଣି ଟାଙ୍କି ଏପର୍ଯ୍ୟନ୍ତ 6 ଥର ହେଇଗଲାଣି, ଛଅଟା କଣ୍ଟ୍ରାକ୍ଟର ଗଲେଣି, ତାହାର ମଧ୍ୟ ଠିକ ସେ ଏପର୍ଯ୍ୟନ୍ତ ତୋଳା ହେଇପାରୁନି। ଆପଣ ଦେଖୁଛନ୍ତି।
ତେଣୁ ଏଇ ଅବସ୍ଥା, ଏଇ ପାଣି ପିଇକିରି ସମସ୍ତେ ଦୁରାବସ୍ଥାରେ ପଡୁଛନ୍ତି, ଯାହାକି ଝାଡା ବାନ୍ତି ହଉଛନ୍ତି। ଆମ ଏଟା କହିଲି 20-30 ଜଣରୁ କମ ନାହିଁ। ସିରିୟସ ଗୋଟେ ଜଣେ ଲୋକ, ଜଣେ ଯାଇଥିଲା ସିରିୟସ ଠିକ ଭୁବନେଶ୍ୱର ସମ ହସ୍ପିଟାଲରୁ ଯାଇକି ଭଲ ହେଇକି ଆସିଲା। ଏକବାର ସିରିୟସ ବଞ୍ଚିଗଲା ଟିକାଟାକୁ। ତାଙ୍କ ନାଁ ଶାନ୍ତି ବେହେରା।
ବର୍ତ୍ତମାନ ଚାରି ଜଣ ମୃତ୍ୟୁବରଣ କଲେଣି ଆପଣଙ୍କ ଅଞ୍ଚଳରେ।
ଆଜ୍ଞା।
ଯେ ଆପଣ କଣ କହିବେ? ଏ ପାଣି, ଦୂଷିତ ପାଣି ବି ପିଉଛନ୍ତି, ରୋଗ ଆକ୍ରାନ୍ତ ହଉଛନ୍ତି। ଆଉ ଯୋଉ ବର୍ତ୍ତମାନ ଆମେ ଦେଖୁଛୁ ସରକାରୀ ଟିମ୍ ବି ଏଠି ଅଛନ୍ତି, ସେ କଣ କହୁଛନ୍ତି ଆପଣ?
ସରକାରୀ ଟିମ୍ ଆସିଛନ୍ତି, ଔଷଧ ଦଉଛନ୍ତି, ଗୋଟାଏ ଟାଙ୍କି ଦଉଛନ୍ତି ପାଣି। 5000 ଲୋକଙ୍କୁ ଗୋଟାଏ ଟାଙ୍କି ପାଣି ପାଇବ କି ଆଜ୍ଞା? ପାଣିର ଅଭାବ ଯେହେତୁ ଏଠି ଆମର ଟାଙ୍କି ନାହିଁ କି ମୁଁ ପାଣି ଆମକୁ ଘର।
ଅସ୍ଥାୟୀ ଆପଣଙ୍କର ଏଠି ଖୋଲା ହେଇଛି, ଡକ୍ଟର ରହୁଛନ୍ତି ସଦାବେଳେ?
ରହୁଛନ୍ତି ଆଜ୍ଞା। ସେ କଥା କହିଲେ କେତେ ବାଟ ଯିବ। ମୁଁ ନିଜେ ଥରେ ଦିଥର ଔଷଧ ଦେବାକୁ ଯାଇଛି।
କୁହନ୍ତୁ, କୁହନ୍ତୁ।
ମୁଁ ଥରେ ପଶି ଆସୁ, ମତେ କହୁଛି କଣ ପଶି ଆସିଲ? ଆଉ ଥରେ ଗଲି ଗ୍ୟାସ ବଟିକା ନେବାକୁ, ଆଉ କେତେ ଦିନ ପରେ ମୁଁ ଗଲି, ସେଇ ବାବୁ ଡାକ୍ତର, ସେଇ ଦିନଠୁ ମୁଁ ତାକୁ ରାଗିଛି। ମତେ ସେ ଗେଟ୍ ବନ୍ଦ ଅଛି କହିଲା, ସେ ଗେଟ୍ ବାହାର ପଟେ ରୁହ। ଗେଟ୍ ବାହାର ପଟେ ରହିକି ମତେ ଯୋଡ଼ାଇ ଗ୍ୟାସ ବଟିକା ଦେଇଥିଲା। ସିଏ ମତେ ଶୁଣିବା ଲୋକ ନୁହଁ ସିଏ।
ଆଜ୍ଞା, କଣ କହିବାର କଣ ଅଛି କି, କିନ୍ତୁ ଯୋଉ ମେନ୍ ହଉଛି ଆମେ ମଫସଲରେ ଘର କରୁଛୁ, ଝାଡା ବାନ୍ତି ହବାଟା ସ୍ୱାଭାବିକ। କାହିଁକିନା ଗଙ୍ଗା ନଦୀରେ ଯୋଉ ପାଣି ଆସୁଛି, ସେ ପାଣି ଯଦି ବନ୍ଦ କରାନ୍ତା, କିନ୍ତୁ ବାସ୍ତବରେ ଆମେ ୟାଠୁ ସେ ମାଛ ଯୋଉ ସେ ପାଣି ଯୋଉ ଆସୁଛି, ମାଛ ଆଜ୍ଞା ମରିଯାଉଛି। ଏଣୁ ଟାଙ୍କିଟା ହେଇପାରୁନି। ଏଣୁ ଲୋକ ବାଧ୍ୟରେ ଗାଧେଇବାକୁ ଗୋଟେ ସୁବିଧା, ଏଇ ପାଣି ନେଇ ଗାଧେଇବି, ଏଇ ପାଣି ନେଇ କଣ କଲେ ଇଏ କରିବେ।
ଏ ପାଣି ନେଇକି ଆପଣ ରୋଷେଇ କରୁଛନ୍ତି, ଖାଉଛନ୍ତି?
ଆଜ୍ଞା।
ବର୍ତ୍ତମାନ ସରପଞ୍ଚ ହଉ କି ନାଇଁ ଏଠି ସ୍ଥାନୀୟ ଯିଏ ଅଛନ୍ତି, ଅଧିକାରୀ ଅଛନ୍ତି, ପାଣି ଆପଣ ଯୋଗାଉନାହାନ୍ତି?
ପାଣି ଏବେ 2 ଦିନ ହେଲା ଯୋଗେଇଛି, ଆଗରୁ ଯୋଗିଆ ହଉନଥିଲା ଆଜ୍ଞା।
ଆମେ ଆପଣ ଏରିଆରେ ବର୍ତ୍ତମାନ ଚାରି ଚାରି ଜଣ ମଲେଣି, କଣ କହିବେ ଏ ପାଣି ବ୍ୟବହାର କରି?
ଏ ପାଣି ବ୍ୟବହାର କଲେ କିନ୍ତୁ ଆମର ହଉଛି ମେନ ଏ ଟାଙ୍କି ଏବଂ ଗଙ୍ଗୁଆ ନଦୀର ସେ ପାଣିଟା ବନ୍ଦ କରାଯାଉ। ବନ୍ଦ କରେଇଲେ ଆମେ ସବୁ ଉପକୃତ ହେଇପାରିବୁ।
ଆପଣ ଦେଖୁଥିଲେ ନୂଆ ଗାଁର ସମସ୍ୟା, ନାଇଁ ଡାକ୍ତର ଜଳ ରହୁଛନ୍ତି, ନାଇଁ ପାଣି ଆସୁଛି, ନାଇଁ ପାଣି ସମସ୍ୟା ସମାଧାନ ହେଉଛି। ଇଏ ଅଛି ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ଦେଖିପାରୁଥିବେ ଯୋଉ ମାନେ ପାଣି ଆସିବା ଯେ 4ଟା ଟାଇମ ଆସିବା, ଯୋଉଟା ରୋଷେଇ ଟାଇମ ହେଉଛି 8ଟାରେ ରୋଷେଇ କରିବା କଥା। ଗ୍ରାମବାସୀ ମାନେ ଚୁଡ଼ା ଖାଇକି ରହୁଛନ୍ତି, ଯାଇକି ସେ ଅଭିଯୋଗ କରିଛନ୍ତି, କିନ୍ତୁ ପାଣି ଆସିପାରୁନାହିଁ ଗ୍ରାମବାସୀ ଗ୍ରାମକୁ। ଏଠି ଆମ ଅଛନ୍ତି ଜଣେ ଭାଇ ଅଛନ୍ତି, ଗ୍ରାମବାସୀ ଭାଇ ଅଛନ୍ତି। ଆକ୍ଚୁଆଲି ସମସ୍ୟା କଣ ସେ କହିବେ।
ଜୟ ଜଗନ୍ନାଥ। ମୋ ନାଁ ବିକାଶ ଆଜ୍ଞା। ମୁଁ
ଏ ଯୋଉ ପାଣି ସମସ୍ୟା ଅଛି, ବର୍ତ୍ତମାନ ମୃତ୍ୟୁବରଣ ଆପଣଙ୍କ ଗାଁରେ କଲେଣି, କଣ କହିବେ?
ଏ ବିଷୟରେ ମୁଁ ଏତିକି ଗୁହାରି କରିବି, ମେନ୍ ଥିଙ୍ଗସ୍, ମେନ୍ ପଏଣ୍ଟ, ପାନୀୟ ଜଳର ଅସୁବିଧା ଯୋଗୁଁ ଏସବୁ ଘଟିଛି। ତା ସହିତ ଆମର ଅଧିକାରୀ ଆସିଥିଲେ ଯୋଉ ଟେଷ୍ଟ କରିବା ପାଇଁ, ପାଣି ପିଏଚ୍ ଲେଭେଲ ବହୁତ କମ ଥିବାରୁ ଇଏ ମୃତ୍ୟୁବରଣ କରୁଛନ୍ତି। ତା ସହିତ ଝାଡା ବାନ୍ତିରେ ତିନିଟି ମୁଣ୍ଡ ଗଡି ସାରିଲାଣି। ଏହା ବଡ ଦୁଃଖଦ ଘଟଣା। ତା ସହିତ ମୁଁ ପ୍ରଥମ କରି ଅନୁରୋଧ କରିବାକୁ ଚାହିଁବି ପ୍ରଶାସନକୁ ଯେ ବର୍ତ୍ତମାନ ଆମର ସ୍ୱତନ୍ତ୍ର ମେଡିକାଲ ଟିମ୍ ଆସି ଆମ ଗାଁରେ ରୁହନ୍ତୁ। ଏଇଟା ହଉଛି ସବୁଠୁ ମୁଖ୍ୟ ପଏଣ୍ଟ, କାହିଁକି ନା ଏଠାରୁ କଣାସ ହେଇଯାଉଛି 15ରୁ 16 କିଲୋମିଟର। ତେଣୁକରି 15ରୁ 16 କିଲୋମିଟର ଯିବା ଭିତରେ ଆମେ ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଯେ ଆମ ଗାଁରେ ଯଦି ଡାକ୍ତରୀ କ୍ୟାମ୍ପ 24 ଘଣ୍ଟା ପଡେ, ତାହେଲେ ହୁଏତ ସମସ୍ୟାଟି ଦୂର ହେବ। ତା ସହିତ ଦ୍ୱିତୀୟ ସମସ୍ୟାଟି ହେଉଛି ପାଣି। ତେଣୁକରି ପ୍ରାଇମେରୀ ପାଣି ଯଦି ଏଇ ସମୟରେ ହେଉଛି, ତାହେଲେ ସେଇଟା ତ ବହୁତ ଭଲ ହଉଛି। କିନ୍ତୁ ମୁଖ୍ୟତଃ ହଉଛି ଯଦି ଆମର ଏଇ ପଡିଛି, ଏଇ ଯୋଉ ରୋଡରେ ପାଇପ୍ ପଡିଛି, ଏ ପାଇପ୍ ଭିତରେ ଯଦି ଆମର ପାନୀୟ ଜଳ ଯୋଗାଣ ସରକାରଙ୍କ ତରଫରୁ କରାଯାଏ, ତାହେଲେ ବହୁତ ଚିର ଉପକୃତ ହବୁ।
ସମସ୍ୟା ସମାଧାନ ପାଇଁ ଆସିଥିଲେ ସରକାରୀ ଟିମ୍, କିନ୍ତୁ ଲୋକଙ୍କ କଥା ଶୁଣିଥିଲେ ଓ ଚାଲି ଯାଇଥିଲେ। କେତେ କେବେ କାମ ହବ ବାକି ରହିଲା ଦେଖିବା ପାଇଁ। ଆଉ କିଛି ଅଛନ୍ତି ଯେ ଯେହେତୁ ଗ୍ରାମବାସୀ ଅଛନ୍ତି, ସିଏ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ସିଏ କଣ କହୁଛନ୍ତି। ଏ ଯୋଉ ଆମର ସମସ୍ୟା ହଉଛି ପାଣି, ଆପଣ କଣ କହିବେ?
ପାଣି ଆମର ତ ଯୋଉ ପାଇପ୍ ପାଣି ନାହିଁ, ଯୋଉଟା ଓଭରହେଡ ଟ୍ୟାଙ୍କରୁ ଆସିବା କଥା, ସେଇଟା ହେଇପାରୁନି ଏପର୍ଯ୍ୟନ୍ତ। ଲୋକମାନେ ନଦୀ ପାଣି ଉପରେ ନିର୍ଭର କରୁଥିଲେ। ନଦୀ ପାଣିରେ ଯୋଉ ନିର୍ଭର କରୁଥିଲେ, ଏବେ ପ୍ରଶାସନର ଯୋଉ ବିଶେଷଜ୍ଞ ଦଳ କହିଲେଣି ସେ ପାଣିରେ ଆମାଶୟ ଜୀବାଣୁ, ଅନ୍ୟାନ୍ୟ ଜୀବାଣୁ ଅଛି, ତାକୁ ପିଲାମାନେ ରୋଗ ହବ। ତେଣୁ ଲୋକଙ୍କ ପାଇଁ ଟ୍ୟାଙ୍କର ପାଣି ଦରକାର। ଟ୍ୟାଙ୍କର ପାଣି ପାଇଁ ଲୋକମାନେ ଜିଲ୍ଲାପାଳଙ୍କର ଯୋଉ ପ୍ରତିନିଧି, ବିଡିଓ, ତହସିଲଦାର ସମସ୍ତଙ୍କୁ କହିଛନ୍ତି ଯେ ଚାରି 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 ଟ୍ୟାଙ୍କର ଆସୁ।
ସରକାରୀ ଅଧିକାରୀ ଆସିଥିଲେ, ଜିଲ୍ଲାପାଳ ଆସିଥିଲେ?
ହଁ, ପାଣି ବିଭାଗର ସବୁ ମୁଖ୍ୟ ଲୋକ ଆସିଥିଲେ, ଏସସି ଆସିଥିଲେ, ଏଡିଏମ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ।
ସେ କଣ କହିଲେ?
ସେ କହିଲେ ଆମେ ତ ବ୍ୟବସ୍ଥା କରିବୁ। ଆଉ ଯେହେତୁ ସେ 4 ଦିନ ଏଠି ଗୋଟେ ଢିଲା ହେଇଯାଇଛି, ଅଫିସର କହୁଛନ୍ତି ଦବାକୁ, କିନ୍ତୁ ଜେଇ ଦେଇପାରୁନାହାନ୍ତି।
ମାନେ କଥା ରହିଯିବ, ସେମିତି ରହିଯିବ ନା କାର୍ଯ୍ୟକାରୀ ହବ?
କେଜାଣି, ସେ ଭଗବାନ ଜାଣନ୍ତି ସେ କଥା। ତ 5 ଦିନ ହେଲାଣି ସେଇ କଥା ବିଡିଓଙ୍କ ଆଗରେ ଜେଇ କହୁଛି ଦେଇଦେବି, କିନ୍ତୁ ଦଉନି।
ଆଜି ତାଙ୍କର ପୁରା ସର୍ବୋଚ୍ଚ ଅଧିକାରୀ ଏସି ଆସିଛନ୍ତି ଜିଲ୍ଲା ସ୍ତରରୁ। ଏସି ମଧ୍ୟ କହିଛନ୍ତି ଯେ ଆମର ଲୋକଙ୍କର ଗୋଟେ ଦାବି ଅଛି ଯେ ପାଉଚ ପାଣି ମେସିନଟା ବସାନ୍ତୁ ଏଠି। ଏ ଯୋଉ ଭ୍ରାମ୍ୟମାଣ ପାଉଚ ପାଣି ମେସିନଟା ବସିଲେ, ଫିଲ୍ଟର କରି ସେ ପ୍ୟାକେଟ କରି ଯଦି ଲୋକଙ୍କୁ ଦେଇଦେବେ, ତାହେଲେ ସେ ଗୁଡାଏ କାମ, ପିଇବା କାମଟା ବି ସରିଯିବ। ରୋଷେଇ ପାଇଁ ବରଂ ଇଏ ଯୋଉ ଚାରିଟା ଟ୍ୟାଙ୍କର ଆସୁଛି, ବେଗା ବେଗି ଆସୁ। ଦିନ 1 ବେଳକୁ ଆଜି ଆସିଛି।
ସରକାରଙ୍କୁ କଣ କହିବେ?
କଣ ଆଉ କହିବା? 230 ପରିବାର, 1520 ଲୋକ, ଚାରିଟା ୱାର୍ଡ, ଚାରିଟା ଟ୍ୟାଙ୍କରର ପାଣି ନହେଲେ ରୋଷେଇବାସ ହେଇପାରିବନି, କୌଣସି କାମ ହେଇପାରିବନି। ତେଣୁ ସେ ପାଉଚ ପାଣି ଏ ଯୋଉ ମେସିନଟା ଆସୁ, ତା ସହିତ ଚାରିଟା ଟ୍ୟାଙ୍କରରୁ ସର୍ବନିମ୍ନ ଯୋଡ଼େ ଟ୍ୟାଙ୍କର ସକାଳ 9ଟା ଭିତରେ ଆସିଲେ ଲୋକ ରୋଷେଇ କରିବେ। ଆଜି ଦିନ ଯାକ ଲୋକ ହଣ୍ଡାହାଣ୍ଡି ଧରିକି ବସିଛନ୍ତି ଏଠି, ଦିନ 2ଟା ଯାକେ, 3ଟା ଯାକେ ପାଣି ଆସିପାରିଲାନି। ଆଉ ତେଣୁ ପାଣି ନହେଲେ ଏଠି ସ୍ଥିତି କଣ୍ଟ୍ରୋଲ କରିବା ଭାରି ଅସୁବିଧା ହବ। ଯାହା ତିନିଟା ଲୋକ ମଲେଣି ନା, ଆହୁରି ଦୁଇ ତିନିଟା ଲୋକ ପୁରା କୋମା ଅବସ୍ଥାରେ ଅଛନ୍ତି ସବୁ।
ଛୋଟ ଛୋଟ ପିଲାମାନେ ବି ଅଛନ୍ତି।
ପ୍ରାୟ ପିଲା ପଳଉଛନ୍ତି ମାମୁଁ ଘରକୁ। ଯୋଉ ଗାଁରେ ମାମୁଁ ଘର କିଛି ଝାଡାବାନ୍ତି ହଉନି, ସିଆଡେ ପଳଉଛନ୍ତି ସବୁ, ଆଉ କଣ।
ଗାଁର ସମସ୍ୟା, ଲୋକଙ୍କ ସମସ୍ୟା ସରକାର କେବେ ଶୁଣିବ, ବାକି ରହିଲା ଦେଖିବା ପାଇଁ। କଣାସରୁ ସୁଜିତ ତ୍ରିପାଠୀ, କଳିଆ ଟୁଡେ ଲାଇଭ।